ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡିର ଯୁବ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ନେଇ ସବୁଠି ଚର୍ଚ୍ଚା। ତାଙ୍କର ପିତା ତଥା ସ୍ୱର୍ଗତ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ବାପାଙ୍କ ଆଦର୍ଶ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ରାଜନୀତିରେ ପାଦ ଦେଇଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଆମ ବିଧାୟକ, ଆମ ଜ୍ୟୋତି ନନା, ଆମ ସିମୁଳିଆ ବ୍ଲକ ନୁହେଁ, ସିମୁଳିଆ ଖଇରା ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ମଧ୍ୟ ବହୁ ପ୍ରକାର ସାହାଯ୍ୟ, ସହାନୁଭୂତି ଆଉ ଉନ୍ନତି କରିବା ଦିଗରେ ସବୁବେଳେ ତାଙ୍କର ଉଦ୍ୟମ ଜାରି ରହିଛି। ସେ ଦିନର 24 ଘଣ୍ଟାରୁ 18 ଘଣ୍ଟା କେବଳ ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି।
ଗତ 2014 ବିଧାନସଭା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିମୁଳିଆ ଓ ଖଇରାବାସୀଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବିଧାୟକ ପ୍ରାର୍ଥୀ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ସିମୁଳିଆ ଓ ଖଇରାବାସୀ ଶାଶୁ ଓ ବୋହୂର ପାଳି ଓ ପରମ୍ପରାକୁ ଭାଙ୍ଗି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇଥିଲେ। ସେହି ଦିନଠାରୁ ଏହି ଯୁବ ବିଧାୟକ ଜନସେବା କରିବା ପାଇଁ କେବେ ବି ଥକି ନାହାନ୍ତି।
ନିର୍ବାଚନ ମଣ୍ଡଳୀରେ ପ୍ରଥମ ପ୍ରତିଶ୍ରୁତି ହିସାବରେ ମୁଁ ସବୁବେଳେ କହିଥିଲି, ଆମର ଯେଉଁ ରୋଡ଼ ଉପରେ କମ୍ୟୁନିକେସନ୍ ସିଷ୍ଟମକୁ ତାକୁ ଠିକ୍ ଚ୍ୟାନେଲାଇଜ୍ କରାହେଇଛି। ଆମର ଖଇରା ସିମୁଳିଆ ଭିତରେ କନେକ୍ଟିଭିଟି, ଇଣ୍ଟେରିୟର ରୋଡ଼ର କନେକ୍ଟିଭିଟି ସବୁ ଏଷ୍ଟାବ୍ଲିଶ କରାହେଇଛି। ବିଗତ 4.5 ବର୍ଷ ଭିତରେ ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। କୃଷି କ୍ଷେତ୍ରରେ କୃଷକମାନଙ୍କର ଉତ୍ସାହ ସୃଷ୍ଟି କରାହେଇଛି। ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ମିଶନ ଶକ୍ତି ମାଧ୍ୟମରେ, OLM ମାଧ୍ୟମରେ ତାକୁ ଠିକ୍ କିନା ରୂପାନ୍ତର କରାହେଇଛି। ଆମ ଗାଁ ଆମ ବିକାଶରେ ମହିଳାମାନଙ୍କୁ ଏକ ଖଇରା ବ୍ଲକରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାରା ଓଡ଼ିଶାରେ ସବୁ ପଞ୍ଚାୟତକୁ ମିଶନ ଶକ୍ତିର ଘର 5-5 ଲକ୍ଷ ଟଙ୍କା ଦିଆଯାଇଛି ମହିଳାମାନଙ୍କ ଏକ ସଭାଗୃହ ପାଇଁ।
ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା କିଭଳି ଏହି ନିର୍ବାଚନ ମଣ୍ଡଳୀରେ ଅଧିକ ଫଳପ୍ରଦ ହେବ, ସେଥିପ୍ରତି ଗୁରୁତ୍ୱ ଦେଇ ଆସୁଛନ୍ତି। ସେହିପରି ଦଳର ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଦଳୀୟ କାର୍ଯ୍ୟ ଦେଇଛନ୍ତି, ତାକୁ ସୁଚାରୁ ରୂପେ ଓ ସ୍ୱଚ୍ଛତାର ସହିତ କରି ଦେଖାଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାୟକ ହେବାଠାରୁ ସେ ବିଶେଷ କରି ନିଜ ଅଞ୍ଚଳର ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଏବଂ ବିଶେଷ କରି ଗରିବ ଅସହାୟ ଲୋକମାନଙ୍କ ପାଇଁ ଭଲ କାର୍ଯ୍ୟ କରି ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ସିମୁଳିଆ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ ବହୁତ ଖରାପ ଥିଲା। କୃଷି କ୍ଷେତ୍ରରେ ବହୁତ ନିମ୍ନରେ ଥିଲା। ଶିକ୍ଷାନୁଷ୍ଠାନ ଗୁଡ଼ିକ, ଘରଗୁଡ଼ିକ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷପତ୍ର ଶିକ୍ଷାନୁଷ୍ଠାନ ମାନଙ୍କରେ ଖୁବ୍ ଭଲ ନଥିଲା। ତେଣୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏ ଆମର ପ୍ରିୟ ବିଧାୟକ, ସେ ଜିତିଲା ପରେ ଦୀର୍ଘ 4.5 ବର୍ଷ ହେଲା ସିମୁଳିଆ ବ୍ଲକର ଉନ୍ନତି ଏବଂ ଖଇରା ବ୍ଲକର ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟାରେ ଅଛନ୍ତି। ଏବଂ ସେ ଯେଉଁ କାମ ସବୁ କରିଛନ୍ତି, ସୋର କୁପାରୀ ରାସ୍ତା ତାର ଉନ୍ନତିକରଣ ହେଇଛି, ବହୁତ ଡେଭଲପ୍ ହେଇଛି। ତାପରେ ଔପଦା ମାର୍କୋଣା ରାସ୍ତା ସେ ବି ବହୁତ ଉନ୍ନତି ହେଇଛି। ଆପଣଙ୍କର ଗ୍ରିଡ଼ରେ ଯେଉଁ ଆପଣଙ୍କ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ସେ ବି ତିଆରି ଚାଲିଛି ଏବଂ ସ୍କୁଲ ଗୁଡ଼ିକ ତାର ଯେଉଁ ଗୃହ ସେଗୁଡ଼ିକ ବହୁତ ଉନ୍ନତିକରଣ ହେଇଛି। କୃଷି କ୍ଷେତ୍ରରେ ମଧ୍ୟ ସିମୁଳିଆ ବହୁ କ୍ଷେତ୍ରରେ ଉନ୍ନତି କରିଛି।
ବହୁ କଲ୍ୟାଣକାରୀ ଯୋଜନା ମଧ୍ୟରୁ ମାର୍କୋଣା ବସ୍ଷ୍ଟାଣ୍ଡଠାରୁ ଷ୍ଟେସନ ବଜାର ପର୍ଯ୍ୟନ୍ତ 2 ଲାଇନ ରାସ୍ତା ନିର୍ମାଣ, ଆଲୋକୀକରଣ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିର୍ମାଣ, ଗାଁ ଗାଁରେ ଗମନାଗମନର ଉନ୍ନତିକରଣ, କାଂସବାଂଶ ନଦୀ ଉପରେ ଏକାଧିକ ପୋଲ ନିର୍ମାଣ, ଗଣ୍ଡିବେଡ଼ ମାର୍କୋଣା ମୁଖ୍ୟ ରାସ୍ତାର ଉନ୍ନତିକରଣ, ଜଳଯୋଗାଣ ବିଭାଗ ଦ୍ୱାରା ପାଣି ଟାଙ୍କି ନିର୍ମାଣ, ବିଦ୍ୟାଳୟର ଶ୍ରେଣୀଗୃହ ଓ ପିଇବା ପାଣି ବ୍ୟବସ୍ଥା, ଜାମୁଝାଡ଼ିଠାରେ ନୂତନ 33 କେଭି ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୀତତାପ ନିୟନ୍ତ୍ରିତ ଗୃହ ନିର୍ମାଣ, ମହିଳା ସଶକ୍ତିକରଣ ପାଇଁ SSG training ଗୃହ ନିର୍ମାଣ, କଲ୍ୟାଣ ମଣ୍ଡପ ନିର୍ମାଣ, ବାତ୍ୟା ଆଶ୍ରୟସ୍ଥଳୀ ଓ ବିଜୁ ସେତୁ ନିର୍ମାଣ ଭଳି ବହୁ ଆଖିଦୃଶିଆ କାର୍ଯ୍ୟ କରି ଜଣେ ସ୍ୱତନ୍ତ୍ର ବିଧାୟକ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି।
ସେ ସବୁ କ୍ଷେତ୍ରରେ ସିମୁଳିଆ କିଭଳି ଆଗକୁ ଯିବ, ତାଙ୍କର ପ୍ରଚେଷ୍ଟା ଯେଉଁ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବିଶେଷ କରି ଖେଳ କ୍ରୀଡ଼ାର କିଭଳି ଉନ୍ନତିକରଣ ହେବ, ସେ ସଦାସର୍ବଦା ଚେଷ୍ଟା କରୁଛନ୍ତି, ଯାହାର ଉଦାହରଣ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ବିଧାୟକଙ୍କ ଉଦ୍ୟମରେ ଆଜି ସିମୁଳିଆରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ ଯେଉଁ ଏଠି ଅନୁଷ୍ଠିତ ନିର୍ମାଣ କରାଯାଇଛି, ଏ ଷ୍ଟାଡ଼ିୟମ ହେଲା ପରେ ସିମୁଳିଆର ଯୁବବର୍ଗର ସମସ୍ତ ଛାତ୍ର ଯୁବକମାନେ ଏଠି ଖେଳ ପ୍ରତିଯୋଗିତା ହେଉଛି ଏବଂ ସେମାନେ ମଧ୍ୟ ଖେଳ ଏଠି ପ୍ରଦର୍ଶନ କରୁଛନ୍ତି, ଯାହା ସିମୁଳିଆ ଆଜି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ତାର ସୁନାମ ଅର୍ଜନ କରିପାରିଛି।
ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ, ସେ ଏ ସେତୁକୁ ଅନୁଦାନ କରିଛନ୍ତି। ଆଉ ଏଠାରେ ବହୁତ କିଛି ଲୋକ ଉପକୃତ ହେବେ। ଆଉ 50 ଖଣ୍ଡ ମୌଜାର ଲୋକ ଏଇବାଟେ ଯିବା ଆସିବା କରିବେ। ବାବା ବକ୍ରେଶ୍ୱରଙ୍କର ଯେଉଁ ଆଉ କିଛି ଦିନ ପରେ ଯେଉଁ ଆମର ମେଳା ହେବ, ବହୁତ କିଛି ଲୋକ ଯିବା ଆସିବା କରିବେ। ଆଉ ଆଗରୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲେ, ପୁଲ ନଥିଲା ଆଉ ବାଉଁଶରେ ହେଉଛି ଯିବା ଆସିବା କରୁଥିଲେ। ଏ ପୁଲଟା ହେଲା ପରେ ଆମର ବହୁତ ସୁବିଧା ହେଇଯିବ ବାବା ବକ୍ରେଶ୍ୱରଙ୍କ ମନ୍ଦିରକୁ ଯିବା ପାଇଁ।
ବିଧାୟକଙ୍କର ଏଭଳି ବିକାଶମୂଳକ କାର୍ଯ୍ୟ ଦେଖି ବିରୋଧୀମାନେ ବି ତାଙ୍କୁ ବାଟ ଛାଡ଼ି ଦେଉଛନ୍ତି। ଲୋକମାନଙ୍କ ପାଇଁ କାର୍ଯ୍ୟ କରିଥିବାରୁ ଗତ ପଞ୍ଚାୟତ ନିର୍ବାଚନରେ ସେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 7ଟି ଜିଲ୍ଲା ପରିଷଦ ଜୋନ୍ରେ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି।
ବିଜୁ ଜନତା ଦଳ ତରଫରୁ ଯିଏ ବିଧାୟକ ଅଛନ୍ତି, ତାଙ୍କର ତ ବାସ୍ତବରେ ପ୍ରତିଦ୍ୱନ୍ଦ୍ୱୀ କେହି ଥିଲା ଭଳି ମୁଁ ଜାଣିପାରୁନାହିଁ। ତେଣୁ ସେ ଟିକେଟ୍ ପାଇବାଟା ଶୁଣାଯାଉଛି ନୁହେଁ, ଏକ ପ୍ରକାର ନିଶ୍ଚିତ କହିଲେ ଚଳିବ, କାରଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଏବଂ ବିକାଶ କାର୍ଯ୍ୟ ଯାହା ଯିଏ ଆରମ୍ଭ କରିଥାଏ, ଯିଏ ପାଠ ପଢ଼ିଥାଏ ସେ ଆଗକୁ ଆଗକୁ ପଢ଼େ, ଯିଏ ବିକାଶ କାର୍ଯ୍ୟ ଆରମ୍ଭ କରିଥାଏ ସେ ଆଗକୁ ଆଗକୁ ସେ ବିକାଶର ଧାରା ନିଏ। ବହୁତ ଦିନ ଧରିକି ଆମର ସିମୁଳିଆ ଖଇରା ଗୋଟେ ସଂଯୋଗ ପଥ ନଥିଲା ଭଲ ଭାବରେ କହିବାକୁ ଗଲେ ଚଳେ, କିନ୍ତୁ ଏଇ ବିଧାୟକଙ୍କ ସମୟରେ ଗଣ୍ଡିବେଟରୁ ମାର୍କୁଣା ଯେଉଁ ରାସ୍ତାଟି, ଉନ୍ନତ ରାସ୍ତାଟି ତିଆରି ହେଇଛି, ଏହା ହିଁ ଉଭୟ ବ୍ଲକର ବିକାଶ ପାଇଁ ଏକ ପ୍ରମୁଖ କାର୍ଯ୍ୟ। ଗମନାଗମନ ହିଁ ବିକାଶ। ସେ ଯେଉଁ ଗମନାଗମନ ଉପରେ ଗୁରୁତ୍ୱ ଦେଉଛନ୍ତି ତାହା ହିଁ ତାଙ୍କର ବିକାଶର ଚାବିକାଠି ଏବଂ ସଫଳତାର ଚାବିକାଠି।
ମୁଖ୍ୟମନ୍ତ୍ରୀଙ୍କୁ ନିଜର ଆଦର୍ଶ ବୋଲି ମାନୁଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିସ୍ୱାର୍ଥପର ଭାବେ ନିଜ ଅଞ୍ଚଳରେ କାର୍ଯ୍ୟ କରୁଥିବାରୁ ଛାତ୍ର, ଯୁବ, ମହିଳା, ବୃଦ୍ଧ, ବୁଦ୍ଧିଜୀବୀ ଓ ଲୋକପ୍ରତିନିଧିଙ୍କ ନିକଟରେ ଲୋକପ୍ରିୟ ହୋଇଛନ୍ତି। ଏସବୁ ବିକାଶ ପାଇଁ ଅଞ୍ଚଳବାସୀ ଓ ଲୋକପ୍ରତିନିଧିମାନେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଆସନ୍ତା 2019 ସାଧାରଣ ନିର୍ବାଚନରେ ପୁନର୍ବାର ଏହି ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି।